ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଭିଆଇଛନ୍ତି ନିଜର ରକ୍ତ ସମ୍ପର୍କୀୟ। ପରେ ଦୁଇ ଜଣ ହତ୍ୟାକାରୀଙ୍କ ଖପ୍ରାଖୋଲ ଥାନାରେ ଆତ୍ମସମର୍ପଣ। ଏପରି ଏକ ନିର୍ମମ ହତ୍ୟାକାଣ୍ଡ ଘଟିଯାଇଛି ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତର କଟାପାଲି ଗାଁରେ। ମୃତକ ଜଣକ ହେଲେ କଟାପାଲି ଗାଁର ସୁରେଶନ ପଟେଲଙ୍କ ପୁଅ ନିତ୍ୟାନନ୍ଦ ପଟେଲ, ବୟସ 36 ବର୍ଷ। ସୂଚନା ଅନୁସାରେ ନିତ୍ୟାନନ୍ଦ ସବୁଦିନ ଭଳି ନିତ୍ୟକର୍ମ ପାଇଁ ବୁଧବାର ସକାଳୁ ଗାଁରେ ଥିବା ସୁରମା ଖାଦାନ ପୋଖରୀକୁ ଯାଇଥିଲେ। ସେହିଠାରେ ହିଁ ନିତ୍ୟାନନ୍ଦଙ୍କୁ ହୋଇଥିଲା ଯୋଜନାବଦ୍ଧ ଆକ୍ରମଣ। ଫଳରେ ନିତ୍ୟାନନ୍ଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ଖପ୍ରାଖୋଲ ପୋଲିସ ସଦଳବଳେ ଆସି ଘଟଣାର ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାକୁ ନେଇ ଗାଁର କ୍ଷମାନିଧି ପଟେଲ ଓ ପ୍ରଶାନ୍ତ ପଟେଲଙ୍କୁ ଖପ୍ରାଖୋଲ ଥାନାରେ ଆତ୍ମସମର୍ପଣ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ଉଭୟ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲା ଘରଡିହକୁ ନେଇ ଝଗଡ଼ା ଚାଲି ରହିଥିବା ଜଣାଯାଇଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।